ଆମେ ଓଡ଼ିଆ ଗ୍ରାମାରର 1000 MCQ series ଆମେ ଯେଉଁ କଣ୍ଟିନ୍ୟୁ କରୁଥିଲେ, ତାର ଆଜି 2ଟା କ୍ଲାସ୍ ଆମେ ସାରିଥିଲେ ଏବଂ ଆଜିଠୁ 9ଟା ବେଳେ ଆମେ ସବୁଠୁ ରେଗୁଲାର କଣ୍ଟିନ୍ୟୁ କରିବା। ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥାନ୍ତୁ, ଅଙ୍ଗନବାଡ଼ି supervisor, ARI, ARI, RI, ARI, Amin, fireman, forest guard, forest officer, ସବୁ ଏକ୍ଜାମ୍ରେ ଯେଉଁଥିରେ ଓଡ଼ିଆ ଗ୍ରାମାର ଆସିବ, ଏ ସିରିଜ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ମଝି ନଈ କେଉଁ ସମାସ ହୁଏ? ଓକେ, ଦେଖ, ଯେତେବେଳେ ମଝି କଥା ଆସିବ ନା, ମଝି, ଓକେ, ଜିନିଷ ବୁଝ, ଯେତେବେଳେ ମଝି କଥା ଆସିବ, ମୁଁ କହିବି ଆପଣଙ୍କୁ ମଝି ନଈ। ମଝି ନଈ ମାନେ କ'ଣ? ନଈର ମଝି, ସରି, ନଈର ମଝି। ଓକେ, ନଈର ମଝିକୁ ଆମେ କହୁଛେ ମଝି ନଈ। ଥର ମୁଁ କହିବି କ'ଣ, ବାଟର ମଝି। ଓକେ, ବାଟର ମଝି। ତ ବାଟର ମଝି କ'ଣ ହେଇଯିବ? ମଝି ବାଟ। ଇଏ ନଈର ମଝି, ବାଟର ମଝି, ମଝି ନଈ, ମଝି ବାଟ। ତ ନଈର ବାଟର, ତ ଏଠି କେଉଁ ବିଭକ୍ତି ବସୁଛି? ଷଷ୍ଠୀ ବିଭକ୍ତି। ତ ଏଇଟା କେଉଁ ସମାସ ହେଇଯିବ? ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ। ଷଷ୍ଠୀ ତତ୍ପୁରୁଷ। ଆପଣଙ୍କର ତତ୍ପୁରୁଷ ସମାସ କ'ଣ? ତତ୍ପୁରୁଷ ସମାସ କ'ଣ କି ନା, ଯେତେବେଳେ ଆପଣଙ୍କର ଯେଉଁ ସମସ୍ତ ପଦରେ ଯେତେବେଳେ ଆପଣ କ'ଣ ନା ବିଭକ୍ତି ଲୋପ ପାଇଯାଏ। ଥର ନଈର ମଝି, ର ଏଠି ଲୋପ ପାଇଗଲା, କ'ଣ ହେଇଯାଉଛି ନା ମଝି ନଈ ହେଇଯାଉଛି। ବାଟର ମଝି, ଏଠି ର ଲୋପ ପାଇଗଲା, ଯେ ବିଭକ୍ତିଟା ଲୋପ ପାଇଯାଉଛି, କ'ଣ ମଝି ବାଟ ହେଇଯାଉଛି। ଥର ମୁଁ କହିବି ଆପଣ କ'ଣ, ଚନ୍ଦ୍ରର ମଝି, ରାଇଟ୍, ଚନ୍ଦ୍ରର ମଝି, ସେଠି ଆଉ ଆପଣଙ୍କର ମଝି ଚନ୍ଦ୍ର କରିଦେବେ, ସେଠି କ'ଣ ହେଇଯିବ? ସେଠି ଆପଣଙ୍କର ହେଇଯିବ ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର ଆପଣ ଏକ୍ଜାମ୍ ପଡ଼ିବ, ଅର୍ଦ୍ଧଚନ୍ଦ୍ର କେଉଁ ସମାସ? ଆପଣ କହିବେ ଚନ୍ଦ୍ର ତ ମଝି ହେଉନି, ସରି, ମଝି ଚନ୍ଦ୍ର ତ ହେଉନି। ନାହିଁ, ଏଟା ହେଲେ ବି ଏଟା ଆପଣଙ୍କର ଅର୍ଦ୍ଧଚନ୍ଦ୍ର ବି ଆପଣଙ୍କର କେଉଁ ସମାସ ହେଇଯିବ? ଅର୍ଦ୍ଧଚନ୍ଦ୍ର ବି ଆପଣଙ୍କର ସେଇ ଷଷ୍ଠୀ ତତ୍ପୁରୁଷରେ ଯିବ। ଓକେ, ମୁଁ ଆଉ ଦୁଇ ଦୁଇଟା ଏକ୍ସେପସନାଲ୍ କେସ୍ ଦେବି। ମୁଁ କହିବି ଆପଣଙ୍କୁ କ'ଣ, ଥର ମୁଁ କହିବି ଆପଣଙ୍କୁ ଗ୍ରାମର ମଝି। ଥର ମୁଁ କହିବି ଗ୍ରାମର ମଝି। ଆଉ କ'ଣ ମୁଁ ଆପଣଙ୍କୁ କହିବି? ବ୍ୟାସର, ଗୋଟେ ସେକେଣ୍ଡ ଦିଅନ୍ତୁ। ହଁ, I think video ବୋଧେ ଠିକ୍ଠାକ୍ ଅଛି। ହଁ, ମୁଁ କହିବି ଆପଣଙ୍କୁ ବ୍ୟାସର ମଝି। ତ ଗ୍ରାମର ମଝି କ'ଣ ହେଇଯିବ? ଗ୍ରାମର ମଝି ଆପଣଙ୍କର ହେଇଯିବ ଗ୍ରାମାର୍ଦ୍ଧ। ବ୍ୟାସର ମଝି ହେଇଯିବ ଆପଣଙ୍କର କ'ଣ ନା ବ୍ୟାସାର୍ଦ୍ଧ। ଇଏ ସବୁ ଆପଣ ଗ୍ରାମାର୍ଦ୍ଧ, ବ୍ୟାସାର୍ଦ୍ଧ, ଅର୍ଦ୍ଧ ଯେଉଁଠି ମଝି ଆସିଲା ମାନେ ଆପଣଙ୍କ ଷଷ୍ଠୀ ତତ୍ପୁରୁଷ ହେଇଯିବ, କାରଣ ଏଠି ର ସବୁ କ'ଣ ଲୋପ ପାଇଯାଉଛି, ସବୁ ଷଷ୍ଠୀ ତତ୍ପୁରୁଷ ହେଇଯିବ। ଓକେ, ଆମେ ଯେମିତି ଜାଣିଲେ ମଝି ନଈ, ମଝି ବାଟ, ଅର୍ଦ୍ଧଚନ୍ଦ୍ର, ଗ୍ରାମାର୍ଦ୍ଧ, ବ୍ୟାସାର୍ଦ୍ଧ, ମଝି ୱାର୍ଡ଼ ଆସିଲା ମାନେ ଇଏ ଆପଣଙ୍କର କ'ଣ ନା ଇଏ ଆପଣଙ୍କର ତତ୍ପୁରୁଷ ହେବ ଏବଂ ଇଏ ଆପଣଙ୍କର ଷଷ୍ଠୀ ତତ୍ପୁରୁଷ ହେଇଯିବ, କାରଣ ଏ ବିଭକ୍ତି ହେଇଛି ନା କ'ଣ ର ଲୋପ ପାଇଯାଉଛି। ଠିକ୍ ଅଛି। ଆଉ ଯଦି ମୁଁ ଷଷ୍ଠୀ ତତ୍ପୁରୁଷ ଆପଣଙ୍କୁ କ'ଣ କହିବି, ଯଦି ନର୍ମାଲ ମୁଁ କଥା କହିବି, ଥର ମୁଁ କହିବି ଆପଣଙ୍କୁ ଫଳର ରସ, କ'ଣ ହେଇଯିବ ଆପଣଙ୍କର ନା ଫଳ ରସ। ତ ଏଠି ର କ'ଣ ଲୋପ ପାଇଗଲା, ଫଳ ରସ ହେଇଯାଉଛି। ଥର ମୁଁ ଆପଣଙ୍କୁ ଗଣମାନଙ୍କର ତନ୍ତ୍ର, ତ କ'ଣ ହେଇଯାଉଛି ନା ଗଣତନ୍ତ୍ର। ଇଏ ବି ଆପଣ କ'ଣ ନା ଇଏ ବି ଆପଣଙ୍କର ଏଠି ଷଷ୍ଠୀ ତତ୍ପୁରୁଷ ହେଇଯାଉଛି। ଥର ମୁଁ ଆପଣଙ୍କୁ କହୁଛି ସୂର୍ଯ୍ୟଙ୍କର ଆଲୋକ, ସୂର୍ଯ୍ୟଙ୍କର ଆଲୋକ କହୁଛି କ'ଣ ସୂର୍ଯ୍ୟାଲୋକ, ଇଏ ବି ଷଷ୍ଠୀ ତତ୍ପୁରୁଷ ହେଇଯାଉଛି। ଥର ମୁଁ କହିବି ଆପଣଙ୍କୁ କର୍ମର ଫଳ, କ'ଣ ହେଇଯାଉଛି ନା କର୍ମଫଳ, ତ ଇଏ ବି ଆପଣ କ'ଣ ନା ଷଷ୍ଠୀ ତତ୍ପୁରୁଷ ହେଇଯାଉଛି। ଇଏ ସବୁ ଆପଣଙ୍କ ଷଷ୍ଠୀ ତତ୍ପୁରୁଷ। ତ ଯେତେବେଳେ ସମାସ ପଡ଼ିବ ଦେଖିପାରିବେ ତାର ଯେଉଁ ବ୍ୟାସ ବାକ୍ୟଟା କେମିତି ହେଉଛି। ତ ବ୍ୟାସ ବାକ୍ୟ ଆମେ କରିବା, ଯଦି ସେ ର ଆସିଲା ତ ଇଏ ଆପଣଙ୍କର କ'ଣ ଷଷ୍ଠୀ ତତ୍ପୁରୁଷରେ ପଳେଇବ। ନେକ୍ସଟ ଦେଖନ୍ତୁ, ଭ୍ରମ ସଂଶୋଧନ କରିବା ମାନେ ଏଇଭଳିଆ ଆପଣଙ୍କୁ ସେଣ୍ଟେନ୍ସ ଦେଇଥିବ ଏକ୍ଜାମ୍ରେ, ନହେଲେ ଆପଣଙ୍କୁ ୱାର୍ଡ଼ ବି ଦେଇଥିବ, ତା ଭିତରୁ କେଉଁ ୱାର୍ଡ଼ଟା ଠିକ୍ ବା କେଉଁ ସେଣ୍ଟେନ୍ସ ଠିକ୍ ଆମେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ବିଜ୍ଞାନ ଓ କାରିଗରୀ ବିଦ୍ୟାରେ ଅଭୂତପୂର୍ବ ପ୍ରଗତି ଘଟିଛି। ଏଥିରେ ତ କିଛି ମୋତେ ଭୁଲ ଜଣାପଡ଼ୁନି, ଠିକ୍ ଅଛି। ଫାର୍ଷ୍ଟ ତାପରେ ମାତ୍ର ମାନବ ଜାତି ଗୁଡ଼ିକ ଅଧୋମୁଖୀ ହେବାରେ ଲାଗିଛି। ୟେସ୍, ମାନବ ଜାତି ଗୁଡ଼ିକ, ଆପଣ ମାନବ ଜାତି ତ ମାନବ ଜାତି, ପୁଣି ମାନବ ଜାତି ଗୁଡ଼ିକ କ'ଣ ବୁଝିପାରୁଛନ୍ତି ଜିନିଷ? ମାନବ ଜାତି ତ ଗୋଟେ ନା ଆପଣ ମାନବ ଜାତି, ପୁଣି ମାନବ ଜାତି ଗୁଡ଼ିକ କ'ଣ? ଆମର କ'ଣ ମାନବ 100 ପ୍ରକାର ମାନବ ଅଛନ୍ତି ଆମର ତ ମାନବ ଜାତି ଗୁଡ଼ିକ, ତ ଏଇ ଫ୍ରେଜଟା ଭୁଲ, ତ ଏଇଟା ଭୁଲ ହେଇଗଲା। ବିଜ୍ଞାନ ଓ କାରିଗରୀ ବିଦ୍ୟାରେ ଅଭୂତପୂର୍ବ, ଏଠି ଆଉ ଗୋଟେ ବି ଭୁଲ ହେଇପାରେ ଆପଣ ଏତେ ନା, ଏଇଟା ଠିକ୍ ଅଛି। ଏଠି ଅଭୂତପୂର୍ବ ଭୁଲ ହେଇଗଲା, ଅଦ୍ଭୁତ ଯେଉଁ ଏଠି ଯେଉଁ ଅଭୂତପୂର୍ବ, ଏଠି ଦ୍ୱିତୀୟ ବ ହେବ, ଏଠି ଗୋଟିଏ ହେଇଛି, ତ ଇଏ ହେଇଗଲା ଭୁଲ, ଆଉ ଆଗକୁ ବଢ଼ିବା ଦରକାର ନାହିଁ। ବିଜ୍ଞାନ ଓ କାରିଗରୀ ବିଦ୍ୟାରେ ଅଦ୍ଭୁତ ଅଦ୍ଭୁତ ଏଇଠି ଭୁଲ ହେଇଗଲା, ଇଏ ବି ଗୋଟିଏ ଭ ଅଛି, ତ ଇଏ ବି ଭୁଲ ହେଇଗଲା।
ତ ଓଭିୟସଲି ଡି ହିଁ ଏଠି କରେକ୍ଟ ଆନ୍ସର୍ ହେଇଯିବ। ଅଦ୍ଭୁତପୂର୍ବ ପ୍ରଗତି ଘଟିଛି, ମାତ୍ର ମାନବ ଜାତି ଅଧୋମୁଖୀ ହେବାରେ ଲାଗିଛି। ଏଇଟା ଆପଣ ଏଠି ବି ଆପଣ ଦେଖନ୍ତୁ, ଅଧମୁଖୀ ଅଛି, ଅଧମୁଖୀ, ଇଏ ବି ଆପଣଙ୍କ ଏଠି ଭୁଲ, ରାଇଟ୍? ତ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ। ଟ୍ରାଏ କରନ୍ତୁ ଫାଷ୍ଟ ଆପଣ କୋଶ୍ଚିନ୍ ଆନ୍ସର୍ କରିବାକୁ। ଆପଣଙ୍କର ଯେଉଁଟା ପଜ୍ କରିକି ନିଜେ ଆନ୍ସର୍ ହେଉଛି ଦେଖନ୍ତୁ, ତାପରେ ମୋ ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ। କେଉଁଟି ଶୁଦ୍ଧ ଶବ୍ଦ? ଅନିବାର୍ଯ୍ୟର ଚାରିଟା ମାନେ କ'ଣ ଚାରିଟା ପ୍ରକାର ଦେଇଛି, କେଉଁଟା ଶୁଦ୍ଧ ଶବ୍ଦ? ଦେଖ, ଅନିବାର୍ଯ୍ୟ ଆ ଭିତରେ କେଉଁଟା, ଏଗୁଡ଼ା ଆପଣଙ୍କୁ ପ୍ରାକ୍ଟିସ୍ ଦ୍ୱାରା ହିଁ ମନେ ରଖିବାକୁ ପଡ଼ିବ, ଆର କିଛି ଷ୍ଟେରିଓଟାଇପ୍ ରୁଲ୍ ନାହିଁ। ତ ଅନିବାର୍ଯ୍ୟ ହେଇଯିବ ଏଇଟା, ଅନିବାର୍ଯ୍ୟ। ଓକେ, ଏଇଟା କ'ଣ ହେଇଯିବ? ଅନିବାର୍ଯ୍ୟ। ଏ ଯେଉଁ ରେଫ୍ ନାହିଁ, ରେଫ୍ ଦେଖ, ମୁଁ ଆଉ ଦୁଇ ତିନିଟା ଆପଣଙ୍କୁ ଥର ୱାର୍ଡ଼ କହୁଛି। ରେଫ୍ ଥର ମୁଁ କହିଲି ଆପଣଙ୍କୁ, ଗୋଟେ ଥାଏ ଆପଣଙ୍କର ଅର୍ଦ୍ଧରାତ୍ର। ଓକେ, ଏଇଟା ତ ଏଇଟା ଠିକ୍ ହେଇଗଲା। ଗୋଟେ ଦେଖ, ଗୋଟେ ଥାଏ ଅର୍ଦ୍ଧରାତ୍ର, ରେଫ୍ ଯେଉଁଗୁଡ଼ା ସେଇଗୁଡ଼ା ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଥାଏ ଆପଣଙ୍କର ଅହୋରାତ୍ର। ଅହୋରାତ୍ର ଏଠି ମନେ ରଖନ୍ତୁ। ଆଉ ଗୋଟେ ଥାଏ ଆପଣଙ୍କର, ଆଉ ଗୋଟେ ଥାଏ ଆପଣଙ୍କର ମଧ୍ୟରାତ୍ର। ସବୁବେଳେ ମନେ ରଖିବେ, ଅର୍ଦ୍ଧରାତ୍ର, ଅହୋରାତ୍ର, ମଧ୍ୟରାତ୍ର, ଇଏ ସବୁ ସମାସ। ରାତିର ଅଧା ଆମେ ଯେଉଁ କହୁନେ, ଇଏ ସବୁ ଆପଣଙ୍କର ସମାସରୁ ହେଇଛି। ତ ଇଏ ରାତ୍ର ହେବ, ରାତ୍ର, ରାତ୍ର। କିନ୍ତୁ ଆଉ ଗୋଟେ ଆପଣଙ୍କର ଅଛି କ'ଣ ନା ମହାରାତ୍ରି। ଆମେ କହୁନୁ ମହାଶିବରାତ୍ରି କହୁନୁ, ସେଟା ହେବ ରାତ୍ରି, ଏଟା ହେଇଯିବ ରାତ୍ରି। ଅହୋରାତ୍ର, ଅର୍ଦ୍ଧରାତ୍ର, ମଧ୍ୟରାତ୍ର, ଇଏ ସବୁ ରାତ୍ରରେ ଆସିବ। ତ୍ରରେ ଯେଉଁ ତରେ ଯେଉଁ ର ଫଳା ଆକାର ଆଉ ନାହିଁ, କେବଳ ର ଫଳା। କିନ୍ତୁ ମହାରାତ୍ରିରେ ହର୍ଷଇକାର ଆପଣଙ୍କର ଲାଗିଯିବ, ମହାରାତ୍ରି। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର କ'ଣ ହୁଏ? ୟେସ୍, ଆଉ ଗୋଟେ ଆପଣଙ୍କର ହୁଏ ଦିବା, ଦିବା ରାତ୍ର ନା ରାତ୍ରି? ମନେ ରଖନ୍ତୁ, ଇଏ ବି ଆପଣଙ୍କର ଦିବା ରାତ୍ର, ଦିବାରାତ୍ର, ମଧ୍ୟରାତ୍ର, ଅହୋରାତ୍ର, ଅର୍ଦ୍ଧରାତ୍ର, ଏସବୁ ତ୍ର ତ୍ର ଆକାର ନାହିଁ। କିନ୍ତୁ ଗୋଟିଏ ହେଲା ମହାରାତ୍ରି ଯେଉଁଥିରେ ହର୍ଷଇକାର ଅଛି। ତ ଦୟାକରି ଏଠି ଟିକେ ମନେ ରଖିଥିବେ। ଆଉ ଥର ମୁଁ ଆପଣଙ୍କୁ କହିବି, ଥର ମୁଁ କହିଲି ଆପଣଙ୍କୁ କ'ଣ ରେଫ୍ କେଉଁଥିରେ ଆଉ ଅଛି? ଥର ମୁଁ ଥର କହିଲି ଆପଣଙ୍କୁ ନିର୍ଦ୍ଦୋଷ। ଓକେ, ନିର୍ଦ୍ଦୋଷ କେଉଁ ସହ ହେବ? ନିର୍ଦ୍ଦୋଷ ଯଦି ମୁଁ କହିଲି ଆପଣଙ୍କୁ, ନିର୍ଦ୍ଦୋଷ ଆପଣଙ୍କର ହେଇଯିବ ନିର୍ଦ୍ଦୋ, ଏଇଟା ହେଇଯିବ ମୂର୍ଦ୍ଧନ୍ୟ ଷ। ସବୁବେଳେ ମନେ ରଖିବେ, ନିର୍ଦ୍ଦୋଷ ହେଇଯିବ ମୂର୍ଦ୍ଧନ୍ୟ ଷ। ଥର ମୁଁ କହିଲି ଆପଣଙ୍କୁ କ'ଣ, ମୁଁ ଥର ଆପଣଙ୍କୁ କହିଲି ବିସର୍ଜନ, ମନେ ରଖିବେ ବିସର୍ଜନ, ବିସର୍ଜନ ଆପଣଙ୍କର ଏଇଭଳିଆ, ଏଇଟା ହେଇଯିବ ଦନ୍ତେଶ। ବିସର୍ଜନ ହେଇଯିବ ଆପଣଙ୍କର ଦନ୍ତେଶ। ଓକେ, ଏସବୁ ରେଫ୍ ଗୁଡ଼ା, ରେଫ୍ ଆସିବ ଯେଉଁଗୁଡ଼ା ତୋତେ ସ ଆସିବ, ସ ଗୁଡ଼ାକୁ ମନେ ରଖୁଥିବେ। ତାଲବେଶ, ମୂର୍ଦ୍ଧନ୍ୟ ଷ ଏକ୍ଜାମରେ ସବୁ କନଫ୍ୟୁଜ୍ ହୁଏ, ତ ଆପଣ ଟିକେ ମନେ ରଖୁଥିବେ ଏଗୁଡ଼ାକୁ। ଓକେ, ଚାଲ। ପିଲାଙ୍କ ଦୌଡ଼ିବା ସାର ହେଲା ରେଖାଙ୍କିତ ପଦଟି କେଉଁ ବିଶେଷ? ଦୌଡ଼ିବା, ଖାଇବା, ପିନ୍ଧିବା, ଗାଇବା, ରାନ୍ଧିବା, ଖେଳିବା, ଇଏ ସବୁ ଗୋଟେ ଗୋଟେ କ'ଣ? ଇଏ ସବୁ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ। ଯେତେବେଳେ ଭର୍ବଟା ନାଉନ୍ ଫର୍ମରେ ୟୁଜ୍ ହୁଏ, କ୍ରିୟାଟା ବିଶେଷ୍ୟ ପଦରେ ହୁଏ, ଆମେ ତାକୁ କ'ଣ କହୁ? କ୍ରିୟାବାଚକ ବିଶେଷ୍ୟ କହୁ। ପିଲାଙ୍କ ଦୌଡ଼ିବା ସାର ହେଲା। ମାଙ୍କ ହାତ ରନ୍ଧା ବହୁତ ଭଲ। ତ ମାଙ୍କ ହାତ ରନ୍ଧା ଆମେ ଯେଉଁ କହୁଛେ, ସେଇଟା ହେବ କ'ଣ? କ୍ରିୟାବାଚକ ବିଶେଷ୍ୟ। ଓକେ, ଥର ମୁଁ କହିବି ରାନ୍ଧିବା ହେଇଗଲା କି ଗାଇବା, ତାର ଗାଇବା ବହୁତ ଭଲ। ତ ଏଠି ଯେଉଁ ଗାଇବା ଆମେ କହୁଛେ, ଏଗୁଡ଼ା ସବୁ କ'ଣ? କ୍ରିୟାବାଚକ ବିଶେଷ୍ୟ। କାହିଁକି ନା ରାନ୍ଧିବା ଗୋଟେ କ୍ରିୟା, କିନ୍ତୁ ମୁଁ ଯେତେବେଳେ କହୁଛି ମାଙ୍କ ହାତ ରନ୍ଧା, ସେଠି ରନ୍ଧାଟା କ'ଣ ଗୋଟେ ବିଶେଷ୍ୟ ଭାବରେ ୟୁଜ୍ ହେଇଛି, କ୍ରିୟାଟା ବିଶେଷ୍ୟ ଭାବରେ ୟୁଜ୍ ହେଇଛି। ଆମେ ସେଥିରେ କ'ଣ କହୁଛେ? ତାହେଲେ ତାକୁ କ୍ରିୟାବାଚକ ବିଶେଷ୍ୟ କହୁଛେ। ତ ଇଏ ଆପଣ କ'ଣ ହେଇଯିବ ନା ରନ୍ଧା ଆପଣଙ୍କର ହେଇଯିବ ଗୋଟେ କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, ତ ଏଇଟା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଠି ବୃଦ୍ଧର ବିଶେଷ୍ୟ ପଦ ଅଟେ? ବୃଦ୍ଧର ବିଶେଷ୍ୟ ପଦ ବାର୍ଦ୍ଧକ୍ୟ, ବୃଦ୍ଧତା ନା ବୃଦ୍ଧତ୍ୱ, କେଉଁଟା ହେବ? ତ ବୃଦ୍ଧର ବିଶେଷ୍ୟ ପଦ ଦେଖ, ଗୋଟେ ଥାଏ ଆପଣ ଆମେ କହିବା ବିଶେଷଣ, ଗୋଟେ ପଦର ବିଶେଷଣ ଏବଂ ତାର କ'ଣ ନା ବିଶେଷ୍ୟ ବି ଥାଏ। ବିଶେଷକୁ ବିଶେଷଣ ପ୍ରକାଶିତ କର, ଏକ୍ଜାମ୍ ବେଳେବେଳେ କୋଶ୍ଚିନ୍ ଆସେ। ବୃଦ୍ଧ ମାନେ କ'ଣ? ବୃଦ୍ଧ ହେଲା ଇଟସେଲ୍ଫ ବିଶେଷଣ। ଓକେ, କାରଣ ଆମେ କ'ଣ କହୁ? ଆମେ ବିଶେଷଣ ଆମେ କେମିତି ଜାଣିଲେ? ଆମେ ଥର କହିଲେ ଆପଣଙ୍କୁ, ମୁଁ ଥର କହିଲି ଆପଣଙ୍କୁ ବୃଦ୍ଧ ଲୋକ, ତ ଏଠି ଲୋକ ହେଇଗଲା ବିଶେଷ୍ୟ, ବୃଦ୍ଧ କ'ଣ ହେଇଗଲା ନା ବିଶେଷଣ। ତ ଏଠି ହେଇଗଲା। ବାର୍ଦ୍ଧକ୍ୟ ମାନେ କ'ଣ? ତାର ବାର୍ଦ୍ଧକ୍ୟ ଆସିଗଲାଣି। ତ ସେଠି ଏଠି କ'ଣ ବାର୍ଦ୍ଧକ୍ୟ ଆସିଗଲାଣି ମାନେ ବାର୍ଦ୍ଧକ୍ୟଟା କ'ଣ ବିଶେଷ ଭାବରେ ୟୁଜ୍ ହେଉଛି। ତ ବାର୍ଦ୍ଧକ୍ୟ ହେବ, ବୃଦ୍ଧତା ହେବ, ବୃଦ୍ଧତ୍ୱ ହେବ। ତ ଏଠି ସବୁ ଠିକ୍ ହେଇଯିବ। ଏ ଦୁଇଟା ଆପଣଙ୍କୁ ଲାଗୁନଥିବ, ବୃଦ୍ଧତା ଆଉ ବୃଦ୍ଧତ୍ୱ, ବଟ୍ it's ସବୁ ଠିକ୍ ହେଇଯିବ। ଓକେ, ଅପସନ୍ ଡି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ବୃଦ୍ଧର ମାନେ ବିଶେଷ ପଦ ବାର୍ଦ୍ଧକ୍ୟ, ବୃଦ୍ଧତା ଆଉ ବୃଦ୍ଧତ୍ୱ ହେବ। ଓକେ, ଆଉ ଗୋଟେ ଜିନିଷ ମୁଁ ଥର ଆପଣଙ୍କୁ କହୁଛି ବିଶେଷଣ ପଦ। ଥର ମୁଁ କହୁଛି ଗୁରୁ, ଆପଣ ମନେ ମନେ ଭାବନ୍ତୁ ଗୁରୁର ବିଶେଷଣ କ'ଣ, ବିଶେଷ୍ୟ ପଦ କ'ଣ ହେବ? ଗୁରୁ। ଥର ମୁଁ କହିଲି ଗୁରୁ, ମୁଁ ଥର କହିଲି ଆପଣଙ୍କୁ ଠକ, ଗୁରୁର କ'ଣ ହେବ ନା ଗୁରୁର କ'ଣ ହେବ ଆପଣଙ୍କର? ଗୁରୁର ହେଇଯିବ ଆପଣଙ୍କର କ'ଣ? ଗରିମା। ଓକେ, ଗୁରୁର ହେଇଯିବ ଆପଣଙ୍କର ଗରିମା। ଗୁରୁ ଗରିମା, ମୁଁ ତ ଗୁରୁ ବ୍ୟକ୍ତି ଆମେ ଥର କହୁଛେ। ଗରିମା ମୁଁ କ'ଣ? ଗରିମା ହେଲେ ବିଶେଷ, ତାର ଗରିମା ଗୋଟେ କ'ଣ ଲଗେଇ କହିବା। ଓକେ, ଗରିମା ବ୍ୟକ୍ତି ଆମେ ତାକୁ କହିପାରିବାନି। ଓକେ, ତ ଠକ, ତ ଠକ କ'ଣ? ଠକ ଲୋକ କେମିତି ଜାଣିବା ସେ ବିଶେଷକ ବିଶେଷଣ? ଆମେ ଫ୍ରେଶ୍ ମାନେ ଫ୍ରେଜ୍ ୟୁଜ୍ କରିବାକୁ ଟ୍ରାଏ କରିବା। ଠକ ଲୋକ, ତ ଠକ ଲୋକ ହେଇଗଲା। କିନ୍ତୁ ଯେତେବେଳେ ବିଶେଷ୍ୟ ମୁଁ କହିଦେବି, ମୁଁ କ'ଣ କହିଦେବି ନା ଠକାମି। ଆପଣ କହିବେ ସାର୍ ଇଏ କ'ଣ? ଏମିତି ବି ଆମେ ସେଣ୍ଟେନ୍ସ ଫ୍ରେମ୍ କରିପାରିବା, ସେ ବହୁତ ଠକ। ସେଠି କ'ଣ ବିଶେଷଣଟା ବିଶେଷ ଭାବରେ ୟୁଜ୍ ହେଉଛି, କିନ୍ତୁ ଠକ ଗୋଟେ ବିଶେଷଣ। ଆପଣ କନସେପ୍ଟଟା ଭଲ କରି ବୁଝିବାକୁ ପଡ଼ିବ। ଥର ମୁଁ ଏମିତି ଫ୍ରେଜ୍ ଲଗେଇବି, ମୁଁ କହିବି ଆମ ଘର ପାଖରେ ଜଣେ ବହୁତ ଠକ ରହୁଛି, ଗୋଟେ ବହୁତ ବଡ଼ ଠକ ରହୁଛି। ସେଠି ଆପଣ କ'ଣ କହିବେ? ବହୁତ ବଡ଼ ଠକ ରହୁଛି। ଏଠି ଠକ କ'ଣ ହେଇଯାଉଛି? ବିଶେଷ ହେଇଯାଉଛି। କିନ୍ତୁ ଏଠି ଆଉ କ'ଣ? ଠକ ଗୋଟେ ବିଶେଷଣ। ଇଏ ପର୍ଟିକୁଲାର କେସ୍ରେ ବିଶେଷଣଟା ବିଶେଷ ଭାବରେ ୟୁଜ୍ ହେଉଛି, କିନ୍ତୁ ଠକ ଗୋଟେ ବିଶେଷ୍ୟ ନୁହେଁ। ବୁଝିହେଉଛି? ତ ଠକର ବିଶେଷ୍ୟ କ'ଣ ହେଇଯିବ ନା ଠକାମି ହେଇଯିବ। ଓକେ, ତ ସେଇଭଳିଆ ମୁଁ ଆପଣଙ୍କୁ କହିବି ଯୁବା, ଯୁବାର କ'ଣ ହେଇଯିବ ନା ଯୁବାର ହେଇଯିବ କ'ଣ? ଯୌବନ ହେଇଯିବ, ଯୌବନ ହେଇଯିବ। ଓକେ, ଇଏ ସବୁ ଆପଣ କ'ଣ ନା ବିଶେଷର ବିଶେଷଣ। ଆପଣଙ୍କ ବହିରେ ଯେତେବେଳେ ଦେଖିବେ ପୁରା ଦେଇଥିବ, ଆପଣ ଟିକେ ଟିକେ ଖାଲି ମନେ ରଖୁଥିବେ, ନହେଲେ ଆଉ ଖାଲି ପ୍ରାକ୍ଟିସ୍ କରି ମନେ ରଖିବାକୁ ପଡ଼ିବ। ଓକେ, ଯୌବନ ହେଇଯିବ, ଯୁବତ୍ୱ ବି ହେଇଯିବ। କେଉଁଠୁ ଭିନ୍ନ ବିଶେଷ୍ୟ ଚିହ୍ନ? ଭିନ୍ନ ବିଶେଷ୍ୟ କେଉଁଟା ହେବ? ପଶୁ, ଚିଲିକା, ହ୍ରଦ, ଅରଣ୍ୟ। ଦେଖ, ପଶୁ, ଚିଲିକା, ହ୍ରଦ, ଅରଣ୍ୟ, ଆଙ୍କ ଭିତରୁ ଏଇ ତିନିଟା, ପଶୁ ହେଇଗଲା, ହ୍ରଦ ହେଇଗଲା, ଅରଣ୍ୟ ହେଇଗଲା, ଏ ତିନିଟା ଆପଣ କ'ଣ? ଜାତିବାଚକ ବିଶେଷ୍ୟ। କିନ୍ତୁ ଚିଲିକା ଗୋଟେ କ'ଣ? ଚିଲିକା ଗୋଟେ ଆପଣଙ୍କର ଏଠି ନାମବାଚକ ବିଶେଷ୍ୟ। ହ୍ରଦ ଗୋଟେ ହେଇଗଲା ଜାତିବାଚକ ବିଶେଷ୍ୟ, କିନ୍ତୁ ଯଦି ଆମେ ଗୋଟେ ପର୍ଟିକୁଲାର ହ୍ରଦର ନାଁ କହିବା, ସେ ହେଇଯିବ ନାମବାଚକ ବିଶେଷ୍ୟ। ଗୋଟେ କାଟାଗୋରୀକି ଆମେ ଯଦି ରିପ୍ରେଜେଣ୍ଟ କରିବା, ସିଏ ଆପଣଙ୍କର ଜାତିରେ ପଳେଇବ। ମୁଁ ଆପଣଙ୍କୁ କହିବି ଧର ନଦୀ, ନଦୀ ଆପଣଙ୍କର ହେଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କହିବି ମହାନଦୀ, ମହାନଦୀ ଆପଣଙ୍କର ହେଇଯିବ କ'ଣ ନା ନାମବାଚକ ବିଶେଷ୍ୟ ହେଇଯିବ। ମୁଁ ଆପଣଙ୍କୁ କହିବି ଧର ଅରଣ୍ୟ, ଅରଣ୍ୟ ଥର ହେଇଯିବ ଆପଣ ଜାତିବାଚକ ବିଶେଷ୍ୟ, କିନ୍ତୁ ପର୍ଟିକୁଲାର ଅରଣ୍ୟର ନାଁ କହିଦେବି, ସିଏ ଆପଣଙ୍କର ହେଇଯିବ ନାମବାଚକ ବିଶେଷ୍ୟ। ଥର ମୁଁ ଆପଣଙ୍କୁ କହିବି କ'ଣ, ଥର ମୁଁ କହିବି ପର୍ବତ, ପର୍ବତ ହେଇଯିବ ଆପଣଙ୍କର ଗୋଟେ ଜାତିବାଚକ ବିଶେଷ୍ୟ, କିନ୍ତୁ ଯେତେବେଳେ ମୁଁ କହିବି ଗନ୍ଧମାର୍ଦ୍ଦନ କି ହିମାଳୟ, ସିଏ ହେଇଯିବ ଆପଣଙ୍କ ଗୋଟେ ଗୋଟେ କ'ଣ ନାମବାଚକ ବିଶେଷ୍ୟ। ଜିନିଷ ବୁଝି ହେଉଛି? ପଶୁ ହେଇଯିବ ଜାତିବାଚକ ବିଶେଷ୍ୟ, ବାଘ ହେଇଯିବ ଆପଣଙ୍କର ନାମବାଚକ ବିଶେଷ୍ୟ। କ୍ଲିୟର ହେଉଛି କନସେପ୍ଟ? ଚାଲ, ଘନଶ୍ୟାମର ବିଗ୍ରହ ବାକ୍ୟ କ'ଣ ହେବ? ଘନଶ୍ୟାମ, ଘନଶ୍ୟାମର ବିଗ୍ରହଟା ସମାସରୁ ଆସିଛି, ଜିନିଷଟାକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ଆର ଘନଶ୍ୟାମର ବିଗ୍ରହ ବାକ୍ୟ କ'ଣ ହେବ? ଘନ ପରି ଶ୍ୟାମ, ସିଏ ହେଇଯିବେ ଘନଶ୍ୟାମ। ଯେତେବେଳେ ଆପଣଙ୍କ ସମାସରେ କର୍ମଧାରୟ ସମାସ ଗୋଟେ ଅଛି, ସମାସରେ କ'ଣ ଅଛି? ସମାସରେ ଗୋଟେ ଅଛି କର୍ମଧାରୟ ସମାସ। ଯେତେବେଳେ ଆପଣ ସମାସ ପଢ଼ିବେ, ତା ଭିତରେ ଗୋଟେ ଅଛି କର୍ମଧାରୟ ସମାସ। ଓକେ, ଏ କର୍ମଧାରୟ ସମାସରେ ତିନିଟା ସମାସ ଅଛି। କର୍ମଧାରୟ ସମାସ ବେସିକାଲି କ'ଣ? ଯେତେବେଳେ କୌଣସି ବିଶେଷ ଆଉ ବିଶେଷ, ବିଶେଷ ଆଉ ବିଶେଷଣ ମିଶିକି ସମାସ ସୃଷ୍ଟି କରିଥାନ୍ତି, ଆମେ ତାକୁ କ'ଣ ନା କର୍ମଧାରୟ ସମାସ କହିଥାଉ। କର୍ମଧାରୟ ସମାସରେ ତିନିଟା ଜିନିଷ ଅଛି। ଗୋଟେ ହେଲା ଆପଣ କ'ଣ, ଗୋଟେ ହେଲା ଆପଣଙ୍କର ଉପମାନ, ଗୋଟେ ହେଲା ଆପଣଙ୍କର ଉପମାନ କର୍ମଧାରୟ, ଆଉ ଗୋଟେ ହେଲା ଆପଣଙ୍କର ଉପମିତ କର୍ମଧାରୟ, ଆଉ ଗୋଟେ ହେଲା ଆପଣଙ୍କର ରୂପକ। ଏଗୁଡ଼ା କ'ଣ କ'ଣ ଆମେ ଟିକେ ଦେଖିବା ଏବେ। ଯେତେବେଳେ ମୁଁ ଆପଣଙ୍କୁ କହୁଛି ଉପମାନ, ଉପମାନ ମାନେ କ'ଣ? ଫାଷ୍ଟ ଆମେ ଜାଣନ୍ତୁ ଉପମାନ କ'ଣ, ଉପମିତ କ'ଣ। ଯାହା ସାଙ୍ଗରେ ତୁଳନା କରାଯାଏ ସିଏ ହେଲା ଉପମାନ, ଯାହାକୁ ତୁଳନା କରାଯାଏ ସିଏ ହେଲା ଉପମିତ। ଜିନିଷ କ୍ଲିୟର ହେଉଛି? ମନେକର ମୁଁ ଆପଣଙ୍କୁ କହିଲି ମୁଖଚନ୍ଦ୍ର। ମୁଖଚନ୍ଦ୍ର କ'ଣ ନା ମୁଖଚନ୍ଦ୍ର ହେଲା ମୁଖ ଚନ୍ଦ୍ର ପରି। ଆପଣ ଏଠି ଦେଖିବେ କାହାକୁ କାହା ସାଙ୍ଗରେ ତୁଳନା କରାଗଲା। ଯେତେବେଳେ ମୁଁ କହୁଛି ମୁଖଚନ୍ଦ୍ର, ସେଠି କାହାକୁ ନା ମୁହଁକୁ ଚନ୍ଦ୍ରଙ୍କ ସାଙ୍ଗରେ ତୁଳନା କରାଯାଉଛି, ମାନେ ତା ମୁହଁଟା ଚନ୍ଦ୍ରଙ୍କ ଭଳିଆ ସୁନ୍ଦର। ମୋ କଥା ବୁଝି ହେଉଛି? ତାମାନେ କାହାକୁ ତୁଳନା କରାଗଲା ନା ମୁହଁକୁ ତୁଳନା କରାଗଲା, ମୁଖକୁ ତୁଳନା କରାଗଲା। ତ ମୁଖ ହେଇଗଲା କ'ଣ ନା ଉପମିତ। କାହା ସାଙ୍ଗରେ ତୁଳନା କରାଗଲା ନା ଚନ୍ଦ୍ରଙ୍କ ସାଙ୍ଗରେ ତୁଳନା କରାଗଲା। ତ ଯାହା ସାଙ୍ଗରେ ତୁଳନା କରାଯିବ, ଯାହାକୁ ମାନ ଦିଆହେବ, ସେ କ'ଣ ହେଇଯିବ? ଉପମାନ। ତ ଚନ୍ଦ୍ର ହେଇଗଲା ଉପମାନ। ଇଏ ଜିନିଷ କ୍ଲିୟର ହେଲା।
ଥର ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଓକେ, ଆପଣ ଆଉ ଏକ୍ଜାମ୍ପଲ୍ ସାଙ୍ଗରେ ଆକ୍ୱାଣ୍ଟେଡ଼ ହେଇଯିବେ। ତ ଏଠି ଆପଣ ଦେଖିବେ ଉପମାନ କେଉଁଟା, ପୁଣି ଉପମିତ କେଉଁଟା। ମନେ କରନ୍ତୁ ଯିଏ ଆସିବ ଆଗ ସିଏ ହେଇଯିବ ସେଇ ସମାସ। ମନେକର ମୁଁ କହିବି ମୁଖଚନ୍ଦ୍ର, ତ ମୁଖ ଏଠି କ'ଣ ନା ମୁଖ ଉପମିତ, ତ ଇଏ ହେଇଯିବ ଆପଣଙ୍କର ଉପମିତ କର୍ମଧାରୟ। କିନ୍ତୁ ଯେତେବେଳେ ମୁଁ କହୁଛି ଘନ ଶ୍ୟାମ, ଏଠି କାହାକୁ କାହା ସାଙ୍ଗରେ ତୁଳନା କରାଯାଉଛି ନା ଏଠି ଶ୍ୟାମଙ୍କୁ, ଶ୍ୟାମଙ୍କ କଲର୍ କେଉଁ ଭଳିଆ ନା ଘନ ଭଳିଆ, ମାନେ ତାଙ୍କ ଯେଉଁ କଲର୍ଟା ନୀଳ ରଙ୍ଗ ଆମେ ଯେଉଁ କହୁ। ତ ଏଠି ଶ୍ୟାମଙ୍କ କଲର୍କୁ ଘନ ଯେଉଁ କଲର୍ଟା ନୀଳ ରଙ୍ଗ ସାଙ୍ଗରେ ତୁଳନା କରାଯାଇଛି। ତ ଫାଷ୍ଟ କିଏ ଆସିଛି ନା ଯାହା ସାଙ୍ଗରେ ତୁଳନା କରାଯାଇଛି, ବୁଝିହେଉଛି? ତ ଇଏ କ'ଣ ହେଇଯିବ ନା ଇଏ ହେଇଯିବ ଆପଣଙ୍କର ଉପମାନ। ଥର ମୁଁ କହିବି ତୁଷାର ଧବଳ, ଇଏ ଉପମାନ ହେଇଯିବ। କାହିଁକି ନା କେଉଁ ଭଳିଆ ଧଳା ନା ବରଫ ଭଳିଆ ଧଳା, ତୁଷାର ଭଳିଆ ଧଳା। ତ ଇଏ ଯେ ଆପଣ ହେଇଯିବ ତୁଷାର ଧବଳ ହେଇଯିବ ଉପମାନ। ଥର ମୁଁ କହିବି ହାଣ୍ଡି କଳା, କ'ଣ କହିଲି ନା ହାଣ୍ଡି କଳା, କେଉଁ ଭଳିଆ କଳା ନା ହାଣ୍ଡି ଭଳିଆ କଳା, ପୁରା ହାଣ୍ଡି କଳା ଯେଉଁଭଳିଆ ଥାଏ ସେଇଭଳିଆ କଳା। ତ ଇଏ କ'ଣ ହେଇଯିବ ଉପମାନ, କାହିଁକି ଯାହା ସାଙ୍ଗରେ ତୁଳନା କରାଯାଉଛି ସିଏ କ'ଣ ନା ଷ୍ଟାର୍ଟିଂରେ ଆମର ଏଠି ରହୁଛନ୍ତି। ଓକେ, ଥର ମୁଁ କହିଲି ଆପଣଙ୍କୁ କ'ଣ ସମୁଦ୍ର ଗଭୀର, କେଉଁ ଭଳିଆ ଗଭୀର ନା ସମୁଦ୍ର ଭଳିଆ ଗଭୀର। ତ ଗଭୀରତା କେଉଁ ଭଳିଆ ନା ସମୁଦ୍ର ଭଳିଆ। ତ ସମୁଦ୍ର ଆଗ ଆସିଲା, ଯାହା ସାଙ୍ଗରେ ତୁଳନା କରାଗଲା, ତ ଇଏ ହେଇଯିବ ଉପମାନ। ଉପମିତ କ'ଣ ନା ଫାଷ୍ଟ ଆସିବ ଉପମିତ। ମୁଖଚନ୍ଦ୍ର, ମୁଁ କହିବି ଏଠିକୁ ନରସିଂହ, ନର କାହା ଭଳିଆ ନା ସିଂହ ଭଳିଆ। ଓକେ, ତ ନରସିଂହ ଉପମିତ। ରୂପକ କ'ଣ? ରୂପକରେ କେହି କାହା ସାଙ୍ଗରେ ତୁଳନା କରାହେବନି। ରୂପକ ମାନେ ଅଭେଦ ନାହିଁ, ନ ଭେଦ। ରୂପକ ମାନେ କିଛି ଚେଞ୍ଜ ନାହିଁ। ଥର ମୁଁ କହିବି ବିଦ୍ୟା ଧନ, ଯିଏ ବିଦ୍ୟା ସିଏ ଧନ। ଏଠି ବିଦ୍ୟାକୁ ଧନ ସାଙ୍ଗରେ କି ଧନକୁ ବିଦ୍ୟା ସାଙ୍ଗରେ ତୁଳନା କରାଯାଉନି। ଏଠି କୁହାଯାଉଛି ବିଦ୍ୟା ହିଁ ଧନ। ମୁଁ କହିବି ଜଳ ସମ୍ପଦ, ଜଳ ହିଁ ସମ୍ପଦ। ଏଠି ଜଳ କି ସମ୍ପଦ, ସମ୍ପଦକୁ ଜଳ ସାଙ୍ଗରେ ତୁଳନା କରାଯାଉନି। କିନ୍ତୁ ଏଠି ମୁଁ ଯେତେବେଳେ କହିବି ମୁଖ ଚନ୍ଦ୍ର କହିଲେ ଉପମିତ ରୂପକ ହେବନି, କାରଣ ମୁଖ ହିଁ ଚନ୍ଦ୍ର ନୁହଁ। ଏଠି ମୁହଁକୁ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଉଛି। ମୁହଁ ଆଉ ଚନ୍ଦ୍ର ଭିତରେ ଡିଫରେନ୍ସ ଅଛି। କିନ୍ତୁ ବିଦ୍ୟା ଧନ କହିଦେଲେ ବିଦ୍ୟା ରୂପକ ଧନ, ବିଦ୍ୟା ହିଁ ଧନ, ବିଦ୍ୟା ଧନ ଭିତରେ କିଛି ଡିଫରେନ୍ସ ନାହିଁ। ଜଳ ଆଉ ସମ୍ପଦ, ଜଳ ଆଉ ସମ୍ପଦ ଭିତରେ କିଛି କ'ଣ ଡିଫରେନ୍ସ ନାହିଁ। ମୁଁ ଥରେ କହିବି ଆପଣଙ୍କୁ ଗୁରୁଦେବ, ମୁଁ କ'ଣ କହିଲି ଆପଣଙ୍କୁ ଗୁରୁଦେବ, ତାମାନେ ଗୁରୁ ଆଉ ଦେବଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଗୁରୁ ଯେଉଁଭଳିଆ ଭଗବାନଙ୍କୁ ସେଇଭଳିଆ ଆଖ୍ୟା ଦିଆଯାଇଛି। ଇଏ ହେଇଯିବ ଆପଣଙ୍କର କ'ଣ ରୂପକ। କ୍ଲିୟର ହେଲା ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଶୀତ ଋତୁରେ ସବୁ ପନିପରିବା ମିଳେ, ରେଖାଙ୍କିତ ପଦଟି କେଉଁ କାରକ? ରେ ଠାରେ ମାନଙ୍କ ଠାରେ। ତ ଇଏ ହେଇଯିବ ଆପଣଙ୍କର ଅଧିକରଣ କାରକ। ଅଧିକରଣ କାରକ ରେ ଠାରେ ମାନଙ୍କ ଠାରେ, ଶୀତ ଋତୁରେ, ଗଛ କୋରଡ଼ରେ, ବଡ଼ ଦେଉଳରେ। ତ ଯେଉଁ ରେ ଯେଉଁଠି ଆସିଲା ଇଏ ହେଇଯିବ ଅଧିକରଣ କାରକ। ବସନ୍ତ ଋତୁରେ, ଓକେ, ମାଘ ମାସରେ। ମୁଁ କହିବି ଆପଣଙ୍କୁ ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟେ। ତ ଶରତ ଋତୁରେ ଇଏ କ'ଣ ଅଧିକରଣ କାରକ। ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ ନା ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୁଏ। ରେ ଠାରେ ମାନଙ୍କ ଠାରେ ହେଲା ସିମ୍ବଲ। ତ ଇଏ ହେଇଯିବ ଗୋଟେ ଅଧିକରଣ କାରକ। ଅଧିକରଣ କାରକରେ ଆମର ଦୁଇଟା ଥାଏ, ଗୋଟେ ସ୍ଥାନାଧିକରଣ ଥାଏ, ଗୋଟେ କାଳାଧିକରଣ ଥାଏ। ଟାଇମ୍କୁ ରିପ୍ରେଜେଣ୍ଟ କଲେ, କାଳକୁ ରିପ୍ରେଜେଣ୍ଟ କଲେ କାଳାଧିକରଣ ହେଇଯିବ, ଏବଂ ଗୋଟେ ପ୍ଲେସ୍କୁ, ପର୍ଟିକୁଲାର ପ୍ଲେସ୍କୁ କି ସ୍ଥାନକୁ ରିପ୍ରେଜେଣ୍ଟ କଲେ ସ୍ଥାନାଧିକରଣ ହେଇଯିବ। ଯେମିତି ଶୀତ ଋତୁରେ, ମାଘ ମାସରେ, ଇଏ ସବୁ ଗୋଟେ ଗୋଟେ କାଳାଧିକରଣ। ଥର ମୁଁ ଆପଣଙ୍କୁ କହିବି ବଡ଼ ଦେଉଳରେ, ଇଏ ସ୍ଥାନାଧିକରଣ ହେଇଯିବ, ନର୍ମାଲ କଥା। କେଉଁଠି ଗୋଟେ ଶୁଦ୍ଧ ଶବ୍ଦ? ମଶାରୀ ହେବ ନା ଏ ମଶାରୀ ହେବ ନା ଦନ୍ତେଶ ନା ଇଏ ଦୀର୍ଘଇକାର, କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ଆମେ ଏବେ ଦେଖିବା। ଓକେ, ଦେଖ ସବୁବେଳେ ଏଇ ଟାଇପ୍ର କ୍ଷେତ୍ରରେ ଭଲକରି ମାର୍କ କରିଥିବେ କେଉଁ ସ ହେବ, ଏବଂ ହର୍ଷଇକାର କି ଦୀର୍ଘଇକାର ଭଲକରି ମାର୍କ କରିଥିବେ। ଯେତେବେଳେ ମଶାରୀ କହୁଛି, ଏଟା ତ ଏଟା ହେବନି ଜାଣିସାରିବେନି, କାରଣ ମଶା ଆମର କେମିତି ନା ମଶା ଆମର ଏମିତି ହୁଏ, ତ ମଶାକୁ ବେସ୍ କରି ମଶାରୀ, ତ ମଶାରୀ ହେଇଯିବ ଏଇଟା ଦୀର୍ଘଇକାର। ମନେ ରଖିଲେ ମଶାରୀ ହେଇଯିବ ଆପଣଙ୍କ ଦୀର୍ଘଇକାର। ଥରେ ମୁଁ ଆପଣଙ୍କୁ କହିବି ଦେଖ, କିନ୍ତୁ ସାପ ହେଲା ଆମର, ସାପ ହେଲା ଦନ୍ତେଶ, କିନ୍ତୁ ଯେତେବେଳେ ମୁଁ କହିବି ଆପଣଙ୍କୁ ଅଭିଶାପ, ଅଭିଶାପ ଆମର ହେଇଯିବ ତାଲବେଶ। କିନ୍ତୁ ଯେତେବେଳେ ମୁଁ କହିବି ଆପଣଙ୍କୁ ଅଭିଷିକ୍ତ, ଅଭିଷିକ୍ତ ଆପଣଙ୍କର ହେଇଯିବ ମୂର୍ଦ୍ଧନ୍ୟଶ। ଡିଫରେନ୍ସ ମାର୍କ କରନ୍ତୁ, ଛୋଟ ଛୋଟ ଡିଫରେନ୍ସ ମାର୍କ କରନ୍ତୁ, ପରୀକ୍ଷାରେ ବହୁତ ଇମ୍ପାକ୍ଟ ପକାଇବ। ଓକେ, ଥର ମୁଁ ଆପଣଙ୍କୁ କହିବି ଅଶ୍ଳୀଳ, ଅଶ୍ଳୀଳ କ'ଣ ହେଇଯିବ ଆପଣଙ୍କର? ଅଶ୍ଳୀଳ ତାଲବେଶ ହେଇଯିବ। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଆବିଷ୍କାର, ଆବିଷ୍କାର ହେଇଯିବ ଆପଣଙ୍କର ମୂର୍ଦ୍ଧନ୍ୟଶ। ମାର୍କ କରୁଛନ୍ତି ତ ଶହ ଶହ ଗୁଡ଼ା ଏଠି ଟିକେ ମାର୍କ କରୁଥିବେ। ଓକେ, ଥର ଆଉ କ'ଣ ଆମେ କଥାବାର୍ତ୍ତା କଲେ, ଥର ମୁଁ ଆପଣ ଅରୁଆ ଉଷୁନା ଆମେ ଯେତେବେଳେ କହୁଛେ, ଉଷୁନାଟା କେଉଁ ସ? ଦେଖ ଉଷୁନା, ଥର ଆପଣ ମନେ ମନେ ଭାବନ୍ତୁ, ଏଇ ଉଷୁନାଟା ଠିକ୍ ନା ଏଇ ଉଷୁନା ଠିକ୍? କେଉଁ ଉଷୁନା ଠିକ୍? ମନେ ରଖନ୍ତୁ, ଉଷୁନା ହେଇଗଲା ଆପଣଙ୍କର ମୂର୍ଦ୍ଧନ୍ୟସ, ଦନ୍ତେଶ ନୁହଁ। ଉଷୁନା ଚାଉଳ ଯେଉଁ ଆମେ କହୁ, ସେଇଟା କ'ଣ? ମୂର୍ଦ୍ଧନ୍ୟସ। ଓକେ, ତୁମକୁ ଯେପରି କୁହାଯାଉଛି ସେପରି କର। ତ ଯେପରି ସେପରି କେଉଁ ସର୍ବନାମ? ଯେପରି ସେପରି, ତ ଯେପରି ସେପରି କ'ଣ ଆପଣ କେଉଁ ସର୍ବନାମ ହେଇଯିବ? ଯେପରି ସେପରି ମାନେ ଆଉ କ'ଣ ହେଇଯିବ ଆପଣଙ୍କର? ଯେପରି ସେପରି, ମୁଁ କହିବି ଆପଣଙ୍କୁ ଯେ ଯେ ସେ, ଯାହା ତାହା, ଇଏ ସବୁ କ'ଣ? ଇଏ ସବୁ ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମ। ଏବଂ ଆର ଆଉ ଗୋଟେ ବି ନାଁ ରହିଛି କ'ଣ? ଆର ଆଉ ଗୋଟେ ବି ନାଁ ରହିଛି ସମ୍ବନ୍ଧବାଚକ ସର୍ବନାମ, ବା ଆକୁ ଆଉ କ'ଣ କୁହାଯାଏ? ଆକୁ ଆଉ ଗୋଟେ ନାଁରେ କୁହାଯାଏ ଆପେକ୍ଷିକ ସର୍ବନାମ। ଆପେକ୍ଷିକ ସର୍ବନାମ। ଯେ ସେ ମାନେ କ'ଣ? ଯେ ସେ ହେଇଗଲା ଯାହା ଚାହା, ଯାହା ତାହା, ତତେ ଯାହା କୁହାଗଲା ତାହା କର। ତାମାନେ ଯେ ଯାହା ଉପରେ ତାହାର ଗୋଟେ ବାକ୍ୟର ଅର୍ଥପୂର୍ଣ୍ଣ କରିବା ପାଇଁ ଯାହା ଉପରେ ତାହାର କ'ଣ ଅପେକ୍ଷା ରହୁଛି। ଆ ବିନା ଇଏ ଅଧୁରା, ଆ ବିନା ଇଏ ଅଧୁରା। ତ ତାଙ୍କ ତାଙ୍କ ଭିତରେ ସମ୍ବନ୍ଧ ଅଛି, ବା ଜଣଙ୍କର ଗୋଟେ ବାକ୍ୟର ଅର୍ଥ ପୂରଣ ପାଇଁ ଜଣଙ୍କ ଉପରେ ଆଉ ଜଣ କ'ଣ ନା ଅପେକ୍ଷା କରୁଛି, ସେଇଟା ତାଙ୍କୁ ଆପେକ୍ଷିକ କୁହାଯାଏ। ଯାହାର ତାହାର, ଓକେ, ଯାହାର ମାନେ କହନ୍ତିନି, ଯାହାର ଲୁଣ ଖାଇଲୁ ତାହାର ଗୁଣ ଗାଇବୁ, ତ ସେଇଟା କୁହନ୍ତି ଯାହା ତାହା, ଯାହାର ତାହାର, ଯେ ସେ। ଆଉ କ'ଣ ହେଇଯିବ? ମୁଁ ଥରେ ଆପଣଙ୍କୁ କହିବି, ତତେ ଯେତିକି କାମ ଦିଆଯାଇଛି ସେତିକି କର। ତ ଆପଣଙ୍କର କ'ଣ ଯେତିକି ସେତିକି, ଇଏ ସବୁ ଆପଣ କ'ଣ? ଇଏ ସବୁ ଆପଣଙ୍କର ହେଇଯିବ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଓକେ, ଆତ୍ମବାଚକ ସର୍ବନାମ କ'ଣ? ଏଠି ଗୋଟେ ଅଛି ଆତ୍ମବାଚକ। ଆତ୍ମବାଚକ ସର୍ବନାମ ହେଲା, ଥରେ ମୁଁ ଆପଣଙ୍କୁ କହିଲି ନେହା ଗୀତ ଗାଇ ଶିଖିଲା। କିନ୍ତୁ ଯେତେବେଳେ ମୁଁ କହିଦେବି ଆପଣଙ୍କୁ ନେହା ନିଜେ ଗୀତ ଗାଇ ଶିଖିଲା, ତ ଏଇ ଯେଉଁ ନିଜେ ମୁଁ ଲଗେଇଦେଲି, ସେ କ'ଣ ହେଇଯିବ? ଆପଣଙ୍କର ଆତ୍ମବାଚକ ସର୍ବନାମ ହେଇଯିବ। କାହିଁକି ନା ଯେତେବେଳେ ମୁଁ କହୁଛି ନେହା ନିଜେ ଗୀତ ଗାଇ ଶିଖିଲା, ସେତେବେଳେ ନେହାର ଇମ୍ପୋର୍ଟାନ୍ସଟାକୁ ବହୁତ, ସରି, ନେହାକୁ ମାନେ ନେହାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି, କାରଣ ନେହା ନିଜେ ନିଜେ ଗୀତ ଗାଇ ଶିଖିଲା, ନେହା ଆଉ କାହାର ସାହାଯ୍ୟ ନେଲା ନାହିଁ। କିନ୍ତୁ ଯେତେବେଳେ ମୁଁ ଖାଲି କହିଲି ଆପଣଙ୍କୁ ନେହା ଗୀତ ଗାଇ ଶିଖିଲା, ତାପରେ ନେହା କୋଚିଂ ସେଣ୍ଟରକୁ ଯାଇ ଗୀତ ଗାଇ ପାରିଥାଏ, କେଉଁ ସିଙ୍ଗର ପାଖକୁ ଯାଇଥାଇ ଗୀତ ଗାଇ ଶିଖି ପାରିଥାଏ। କିନ୍ତୁ ଆକୁ ଆତ୍ମବାଚକ କାହିଁକି କୁହାଯାଏ ଯେତେବେଳେ ନିଜେ ବସିଯାଉଛି? କାରଣ ନେହା ଆଉ କାହାର ସାହାଯ୍ୟ ନେଇନି, କେବଳ ନିଜେ ଆତ୍ମ ସେ ଲାଗି ନିଜର ମାନେ କ'ଣ ଚେଷ୍ଟା ଦ୍ୱାରା ସେ କାମଟି କରିପାରୁଛି, ସେ ତାକୁ ଆତ୍ମବାଚକ ନିଜ ସାଙ୍ଗରେ ଯୋଡ଼ାଯାଏ, ତାକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଓକେ, ଛାଏଁ ଛାଏଁ, ନିଜେ ନିଜେ, ଆପଣା ଛାଏଁ, ଇଏ ସବୁ ଆପଣଙ୍କର ଆତ୍ମବାଚକ ସର୍ବନାମ ହେଇଥାଏ। ରାଇଟ୍। ବିତ୍ତ କାହାର ପ୍ରତିଶବ୍ଦ? ବିତ୍ତ କାହାର ପ୍ରତିଶବ୍ଦ ନା ବିତ୍ତ ପ୍ରତିଶବ୍ଦ କାହାର? ଧନ। ଧନକୁ ଆଉ କ'ଣ କୁହାଯାଏ ନା ସମ୍ପଦ, ବିଭବ, ଶ୍ରୀ, ବସୁ। ଖଳର ପ୍ରତିଶବ୍ଦ କ'ଣ ନା କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଦୁର୍ଜନ, କୁଜନ, କୁଟିଳ, ଦୁଷ୍ଟ, ଏସବୁ ଖଳର ପ୍ରତିଶବ୍ଦ। ଜଳର କ'ଣ ନା ସଲିଳ, ଜୀବନ, ତୋୟ, ଉଦକ, ନାରୀ, ସରି, ନୀର, ବାରି, ଅମ୍ବୁ, ପୟ। ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ଶୁଣି ଶୁଣି ସବୁ ମନେ ରଖିବା। ଦିବା ରହିଲା ଦିବା, ଦିବସ, ବାସର, ଘର୍ଷ। ଦିବା, ଦିବସ, ବାସର, ଘର୍ଷ। ଓକେ, ଭୀରୁର ବିପରୀତ ଶବ୍ଦ କ'ଣ? ଭୀରୁ, ଭୀରୁର ବିପରୀତ ଶବ୍ଦ କ'ଣ? ଦେଖ, ଭୀରୁର I think ସାହସୀ ହେଇଯିବ, ଭୀରୁର ସାହସୀ ହେଇଯିବ। ଆଣ୍ଡ ଆପଣଙ୍କର ଆଉ କ'ଣ ହେଇଯିବ? ସାହସୀ, ଚତୁର ତ ହେବନି, ନିର୍ଭୀକ ବି ହେଇଯିବ। ଓକେ, ତ ବୋଥ୍ ଏ ଆଣ୍ଡ ବି ହେଇଯିବ, ସାହସୀ ହେଇଯିବ, ନିର୍ଭୀକ ବି ହେଇଯିବ ଭୀରୁର। ଠିକ୍ ଅଛି। ଓକେ, ଆର ଆମେ ଆଗ ବିପରୀତ ଶବ୍ଦ ଟିକେ ପ୍ରାକ୍ଟିସ୍ କରିବା। ଥୟର କ'ଣ ହେଇଯିବ? ଥୟର ହେଇଯିବ ଅଥୟ। ମନେ ମନେ ଆପଣ ବି ଭାବନ୍ତୁ। ଓଡ଼ିଆର କ'ଣ ହେଇଯିବ? ଓଡ଼ିଆର ହେଇଯିବ ଅଣ ଓଡ଼ିଆ। ଚେତନର କ'ଣ ହେଇଯିବ? ଚେତନର ଅଚେତନ। ଓକେ, ଆବାହନର କ'ଣ ହେଇଯିବ? ଆବାହନର ହେଇଯିବ ବିସର୍ଜନ। ପସନ୍ଦର କ'ଣ ହେଇଯିବ? ନାପସନ୍ଦ। କ୍ଲିୟର? ଚାଲ, ଶୁଦ୍ଧ ଶବ୍ଦ କେଉଁଟା? ଅର୍ଣ୍ଣବ, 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 ଅର୍ଣ୍ଣବ ହେଲା ଅର୍ଣ୍ଣବ, ଇଏ ହେଲା ଶୁଦ୍ଧ। ଅର୍ଣ୍ଣବ ମାନେ କ'ଣ ଜାଣିଛନ୍ତି? ଅର୍ଣ୍ଣବ ମାନେ ହେଲା ସମୁଦ୍ର। ଓକେ, ସମୁଦ୍ର। ଦେଖନ୍ତୁ, ମୁଁ ଏଠି ରିଭାଇଜ୍ କରିଦେଉଛି।
ସମୁଦ୍ର ହେଲା ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ବାରାନିଧି, ଅର୍ଣ୍ଣବ, ଅକୁପାର, ସମ୍ଭୋନିଧି। ଏଇଠି ମେଘ ଆଉ ଜଳ ଆଣିବାର ମୋର କିଛି ତାତ୍ପର୍ଯ୍ୟ ଅଛି, ତାତ୍ପର୍ଯ୍ୟ ଟିକେ ମାର୍କ କରିବେ, ଟିକେ ଭଲକି ଡିଫରେନ୍ସ ମାର୍କ କରିବେ। ଏଠି ଅଛି ବାରିଦ, ମୁଁ ଯାହା ଯାହାକୁ ଅଣ୍ଡରଲାଇନ୍ କରୁଛି, ଗୋଲ ବୁଲାଉଛି, ତାକୁ ମାର୍କ କରନ୍ତୁ। ଗୋଟେ ଅଛି ବାରିବାହ, ଗୋଟେ ଅଛି ବାରିଧର, ଓକେ, ଗୋଟେ ଅଛି ଜଳଧର। ଇଏ ସବୁ ମେଘର, କିନ୍ତୁ ଜଳର କ'ଣ ନା ଜଳର ହେଲା ବାରି, ମେଘ ପୁଷ୍ପ, ଏତିକି। ଓକେ, ଆଉ ବାରି, ବାରାନିଧି, ବାରିଧି। ହଁ, ଟିକେ ଟିକେ ଏବେ ଏଇଗୁଡ଼ାକୁ ଆମେ ଟିକେ ଟିକେ ମାର୍କ କରିବା। ଯେତେବେଳେ ଆପଣଙ୍କୁ ବାରିଦ, ଆପଣ ଦେଖ, ଜଳ ମାନେ ହେଲା ବାରି, ବାରି ମାନେ ହେଲା ଜଳ, କିନ୍ତୁ ବାରିଦ ମୁଁ କହିଦେଲେ ସେ କ'ଣ ହେଇଯାଉଛି? ମେଘ। ଡିଫରେନ୍ସ ଦେଖନ୍ତୁ, ମୋ ବାରି ମାନେ ହେଲା ଜଳ, କିନ୍ତୁ ବାରିଦ କହିଦେଲେ ହେଇଯାଉଛି କ'ଣ? ମେଘ। ଏକ୍ଜାମ୍ପଲ୍ ଅପସନ୍ ଥିବ, ବାରି ମାନେ କ'ଣ? ମେଘ, ଜଳ, ସମୁଦ୍ର, ଆକାଶ, ଏମିତି ସବୁ ଦେଇଦେଇଥିବ। ଓକେ, ମେଘ ପୁଷ୍ପ କହିଲେ ଜଳ, ମେଘ ପୁଷ୍ପ କହିଲେ ଆପଣ ମେଘ ଭାବିବେନି, ପୁରା କଣ୍ଟ୍ରାଡିକ୍ଟ କରୁଛି, ବୁଝିପାରୁଛନ୍ତି ତ? ମେଘ ପୁଷ୍ପ କହିଲେ ଆପଣ କ'ଣ ଭାବିବେ? ସରି, ଜଳ ଭାବିବେ। ଓକେ, ବାରିଧର କହିଲେ, ବାରି କହିଲେ ହେଲା ଜଳ, ବାରିଦ, ବାରିଧର, ବାରିବାହ, ବଳାହକ, ଇଏ ସବୁ ହେଲା ମେଘ। ମୁଁ ଆଉ ଥରେ ରିପିଟ୍ କରୁଛି, ବାରି ମାନେ ହେଲା ଜଳ, ବାରିଦ, ବାରିବାହ, ବାରିଧର, ଇଏ ହେଲା ଆପଣଙ୍କର ମେଘ। ଜଳ ମାନେ ହେଲା ତ ଜଳ, କିନ୍ତୁ ଜଳଧର କହିଦେଲେ ସେ ହେଲା ମେଘ। ଜିନିଷ କ୍ଲିୟର ହେଉଛି? ସେଇଭଳିଆ ବାରିଧି ଆଉ ବାରାନିଧି କହିଦେଲେ ହେଲା ସମୁଦ୍ର। ବାରି ହେଲା ଜଳ, ବାରିଦ, ବାରିବାହ, ବାରିଧର ଇଏ ହେଇଗଲା ମେଘ, କିନ୍ତୁ ବାରିଧି ଆଉ ବାରାନିଧି କହିଦେଲେ ଇଏ କ'ଣ ହେଇଯିବ? ଇଏ ହେଇଯିବ ଆପଣଙ୍କର ସମୁଦ୍ର। କ୍ଲିୟର ହେଉଛି? ମେଘ ପୁଷ୍ପ କହିଦେଲେ ହେଲା କ'ଣ? ଜଳ, ମେଘ ନୁହଁ। ଏ କନଫ୍ୟୁଜ୍ ଜିନିଷ ଆମେ ଗୋଟିଏ ସ୍ଲାଇଡ଼ ନେଇ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ଅଯୋଗାବହ ବର୍ଣ୍ଣ କ'ଣ? ଅଯୋଗାବହ ବର୍ଣ୍ଣ କେଉଁଟା? ଦେଖ, ଚନ୍ଦ୍ର ଅନୁସାର ବିସର୍ଗ, ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ ଅନୁସାର ବିସର୍ଗ, ଇଏ ସମସ୍ତଙ୍କୁ ଅଯୋଗାବହ ବର୍ଣ୍ଣ କୁହାଯାଏ। କାହିଁକି ନା ଅଯୋଗାବହ ବର୍ଣ୍ଣ କ'ଣ କି ନା ଅଯୋଗାବହ ବର୍ଣ୍ଣ ହେଲା ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଥାଏ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଇଏ ଅଯୋଗାବହ ବର୍ଣ୍ଣ, ଅଯୋଗାବହ ବର୍ଣ୍ଣ ହେଲା ଯେଉଁ ଅନୁସାର ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସାର ଥର ବିସର୍ଗ ଆମେ କ'ଣ କହୁଛେ, ଚନ୍ଦ୍ରବିନ୍ଦୁ ଥର କହୁଛେ। ଇଏ ସବୁ କ'ଣ ନା ଇଏ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଇଏ ସବୁ ହେଲା ପାର୍ଟ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଆଙ୍କୁ ଅଯୋଗାବହ ବର୍ଣ୍ଣ କାହିଁକି କୁହାଯାଉଛି ନା ଇଏ ଏକୁଟିଆ କିଛି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ, ଇଏ ଏକୁଟିଆ ଅର୍ଥ ପ୍ରକାଶ କରିବା ପାଇଁ ଅଯୋଗ୍ୟ, ଇଏ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନେଇ ଅର୍ଥ ପ୍ରକାଶ କରନ୍ତି। ଥର ମୁଁ କହିବି, ଥର ବିଷୟରେ କହିବି, ଆର ଖାଲି କିଛି ମାନେ ନାହିଁ, କିନ୍ତୁ ଯଦି ମୁଁ ଆକୁ ଏମିତି ଲଗେଇବି ଦୁଃଶାସନ, ତ ଆର ଥର ମୁଁ ଦୁଃଶାସନ ମୁଁ କହିଲି ତ ଦୁଃଖ, ଆର କିଛି ସେଠି ମିନିଂ ଆସିବ। ବୁଝିପାରୁଛନ୍ତି? ଆର ଏମିତି କିଛି ମିନିଂ ନାହିଁ। ଯଦି ମୁଁ ଆପଣଙ୍କୁ କହିବି ଏଠି ପାଇଁ, ଆର କିଛି ମିନିଂ ଆସିଲା। ଇ ଯେତେବେଳେ ମୁଁ ଲଗାଉଛି ଆର କିଛି ମିନିଂ ଆସୁଛି। ଏବଂ ଆ ମାନେ ନୁହଁ କି ଇଏ ବସିଗଲେ ଆଙ୍କର କିଛି ଅର୍ଥ ପ୍ରକାଶ କରନ୍ତିନି, ଇଏ ଟୋଟାଲ୍ ଶବ୍ଦଟାକୁ ହିଁ ଚେଞ୍ଜ କରିଦିଅନ୍ତି। ମାନେ ଥର ମୁଁ କହିଲି ପାଇ, ପାଇ ମାନେ ଗୋଟେ, କିନ୍ତୁ ଯଦି ମୁଁ କହିଦେବି ଆପଣଙ୍କୁ ଏଟା ବସେଇଦେଲି ତ ପାଇଁ ମାନେ ହେଇଗଲା ଅଲଗା। ପାଇ ମାନେ ଗୋଟେ ଜିନିଷ ପାଇଲି, ପାଇଁ ମାନେ ଫର୍ ଯେଉଁଟା ଆମେ କହୁଛେ ସେ ହେଲା ଅଲଗା। ଥର ମୁଁ ଖାଲି ଲେଖିଲି ବର, ବର ମାନେ ହେଲା ସ୍ୱାମୀ, କିନ୍ତୁ ଯଦି ମୁଁ କହିଦେଲି ବରଂ, ବରଂ ମାନେ ହେଇଗଲା ଅଲଗା। ମୋ କଥା ବୁଝି ହେଉଛି ନାହିଁ? ଥର ମୁଁ କହିଲି ବସ, ବସ ମାନେ ହେଲା ଗୋଟେ, କିନ୍ତୁ ଯଦି ମୁଁ ମଝିରେ ପୁରେଇଦେଲି ଏଟା ବଂଶ, ବଂଶ ମାନେ ହେଲା ଗୋଟେ। ଥର ମୁଁ କହିଲି ଆ, ଆ ମାନେ କ'ଣ? ମୁଁ ଡାକୁଛି ଆ, କିନ୍ତୁ ଯଦି ମୁଁ ଏଟା ଲଗେଇଦେଲି ତାମାନେ କ'ଣ? ଆ ମାନେ କଷ୍ଟ, ଯେଉଁ ଆ ଆମେ କହୁ ସେଇଟା ଜିନିଷ। ତ ଆକୁ ଲଗେଇଲେ, ଅଯୋଗ ବର୍ଣ୍ଣକୁ ଲଗେଇଲେ ପୁରା ଶବ୍ଦର ମିନିଂ ହିଁ ଚେଞ୍ଜ ହେଇଯାଏ, କିନ୍ତୁ ସିଏ ଇଣ୍ଡିଭିଜୁଆଲ ଲାଗିପାରିବ ନାହିଁ, ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନେଇ ଆମେ ତାକୁ ଲଗେଇଥାଉ, ଆକୁ ଅଯୋଗ ବର୍ଣ୍ଣ କୁହାଯାଏ। ଆଉ ଗୋଟେ ପଡ଼େ ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ? କ'ଣ ପଡ଼େ ଆଉ ଗୋଟେ ଆପଣଙ୍କର ଉଷ୍ମ ବର୍ଣ୍ଣ? ଉଷ୍ମ ବର୍ଣ୍ଣ ଆମେ କାହାକୁ କହିବା? ଉଷ୍ମ ବର୍ଣ୍ଣ ଆମେ କହୁ କାହାକୁ ନା ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ଆଉ ଗୋଟେ ହେଲା ହ। ଏଇ ଚାରିଟାକୁ କ'ଣ ଉଷ୍ମ ବର୍ଣ୍ଣ କୁହାଯାଏ, କାରଣ ସ ସ ସ କଲାବେଳେ ଉଷ୍ମତା ସୃଷ୍ଟି ପାଇଁ ପାଟିରେ ତାକୁ ଉଷ୍ମ ବର୍ଣ୍ଣ କୁହାଯାଇଥାଏ। ଓକେ, ଆଉ କିଛି ଆମେ ଏଠି କ'ଣ ଦେଖିବା ନା ଆମେ କିଛି ଟ୍ରାନ୍ସଲେସନ୍ ଏବେ ଦେଖିବା। ଦେଖ, ଟ୍ରାନ୍ସଲେସନ୍ ଏବେ ସବୁ ପରୀକ୍ଷାରେ ଆପଣ ପଡ଼ୁଛି। Communication is a mechanism to instill awareness in the public through the spread of information. ତାମାନେ ଆମେ ଓଡ଼ିଆରେ ଆଉ ଗୋଟେ ମିନିଂ ଚିନ୍ତା କରିବାକୁ ଲାଗିଲା। କମ୍ୟୁନିକେସନ୍ ଗୋଟେ ମେକାନିଜିମ୍ ଟୁ ଇନଷ୍ଟଲ୍, ଯାହା କ'ଣ ଇନଷ୍ଟଲ୍ କରିବାକୁ ନା ଆୱାରନେସ୍ ଇନଷ୍ଟଲ୍ କରିବ କେଉଁଠି ନା awareness ଇନ୍ ପବ୍ଲିକ୍ ଆୱାରନେସ୍ ମାନେ ଲୋକଙ୍କ ଭିତରେ ଆୱାରନେସ୍ ଇନଷ୍ଟଲ୍ କରିବ through spread of information, okay? ସମ୍ବାଦ ଦ୍ୱାରା ଆମେ ସିମ୍ପଲ୍ ଜାଣିଲେ। ଯୋଗାଯୋଗ ସୂଚନା ପ୍ରଦାନ କରିବା ବଳିଷ୍ଠ ମାଧ୍ୟମ। ଏଠି ତ ଲେଖା ହେଇଥିଲା ଇନଷ୍ଟଲ୍ ଆୱାରନେସ୍ ପବ୍ଲିକ୍, ଲୋକଙ୍କ ମଧ୍ୟରେ, ତ କିଛି ହେଲାନି, ତ ଏଟା ହେଲା ଭୁଲ। ଜନସାଧାରଣଙ୍କୁ ଯୋଗାଯୋଗ ମାଧ୍ୟମରେ ସୂଚନା ପ୍ରଦାନ କରାଯାଏ। କମ୍ୟୁନିକେସନ୍ ଏଟା କେଉଁଠି ଆସିଲା? ଆଉ କମ୍ୟୁନିକେସନ୍ is mechanism ତ ଆସିଲାନି। ଏପରି ଏଭଳିଆ ସେଣ୍ଟେନ୍ସ କିଛି କଟିଗଲା। ଯୋଗାଯୋଗ ଏପରି ଏକ କ୍ରିୟାବିଧି। ୟେସ୍, ଏଇଟା ଏଭଳିଆ ଲାଗୁଛି। କମ୍ୟୁନିକେସନ୍ is a mechanism, ଏପରି ଏକ କ୍ରିୟାବିଧି ଯାହା ଜନସାଧାରଣମାନଙ୍କ ମଧ୍ୟରେ install awareness in the public, ପରିବ୍ୟାପ୍ତ କରି ଜନସଚେତନତା ପ୍ରତିଷ୍ଠା କରେ। ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ, option C. Clear? The court now allows, court allow କଲା କ'ଣ? All women regardless of their marital status, okay? Marital status ମାନେ ସେ ବାହା ହେଇଥାନ୍ତୁ କି ଅବିବାହିତ ଥାନ୍ତୁ, okay? The right to safe and legal abortion. Abortion କଥା କହିଛି, ସେ ମ୍ୟାରେଜ୍ କରିଥାନ୍ତୁ କି ମ୍ୟାରେଜ୍ କରିନଥାନ୍ତୁ, ଓକେ, ସେଇଟା ତାଙ୍କର ଅଧିକାର ଅଛି। Court now allows, okay? Court now allows ମାନେ ଏଇଟା ଆମର କ'ଣ ପେପରରେ, ନ୍ୟୁଜ୍ ପେପର ଏମିତି ଲେଖା ହେଇଥାଏ। ଆଲାଉଜ୍ ମାନେ ଆଲାଉଜ୍ ଆପଣ ଭାଇଭଉଣୀଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଆଲାଉଜ୍ ଅଛି। ଆଲାଉ ଆପଣ ପଢ଼ିଥିବେ, I ଗୋ ମାନେ ମୁଁ ଯାଏ। କୋର୍ଟ ନାଉ ଆଲାଉଜ୍ ମାନେ ଆଲାଉ କରେ, ଏମିତି ନାହିଁ। ଏଇଟା ସିମ୍ପଲ୍ ଯେଉଁ ଏଠୁ ଉଠା ହେଇଛି କେଉଁଠୁ ନା ନ୍ୟୁଜ୍ ପେପର। ଏଇଟା ଆପଣ ଏକ୍ଜାମ୍ର ଡିଟୋ କପି ପେଷ୍ଟ କୋଶ୍ଚିନ୍। ଆପଣ ସେଠି ଭାବିବେନି କୋର୍ଟ ଆଲାଉ କରନ୍ତି କି କରେ, ଏମିତି ଭାବିବେନି। ଏଇଟା କୋର୍ଟ ଆଲାଉ କଲେ, ସେଠି ସିମ୍ପଲ୍ ପ୍ରେଜେଣ୍ଟ ଲେଖା ନ୍ୟୁଜ୍ ପେପରରେ, ଓକେ। ତ କ'ଣ କଲେ? ବିଚାରାଳୟ ଅବିବାହିତ କିମ୍ବା ବିବାହିତ ମହିଳାଙ୍କୁ, yes, regardless of their marital status ମାନେ ଅବିବାହିତ ହୁଅନ୍ତୁ କି ବିବାହିତ ମହିଳା ହୁଅନ୍ତୁ, ନିରାପଦ ଓ ଆଇନ ସମ୍ମତ ଗର୍ଭପାତ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ୟେସ୍, ଏଇଟା ଠିକ୍ ହେଇଯାଇଛି, okay? The right to safe and legal abortion, ନିରାପଦ ଏବଂ ଆଇନ ସମ୍ମତ ଗର୍ଭପାତ, ଏଇଟା ହେଇଥାଇପାରେ। ନେକ୍ସଟ ଦେଖିବା, ଖାଲି କ୍ରସ୍ ଚେକ୍ କରିଦେବା ହେଉଛି କି ନାହିଁ। ବିଚାରାଳୟ ବିବାହିତ କିମ୍ବା ଅବିବାହିତ ମହିଳାଙ୍କୁ ନିରାପଦ ଓ ଆଇନ ସମ୍ମତ ଗର୍ଭପାତ ସ୍ୱୀକୃତି ପ୍ରଦାନ କରିନାହାନ୍ତି। ନାହିଁ, କରିନାହାନ୍ତି ନୁହଁ, କରିଛନ୍ତି। ତ ଏଇଟା ତ ଲିଗାଲ ଆବର୍ସନ ପାଇଁ ଆଲାଉ କରିଛନ୍ତି ନା, ତ ଏଇଟା ହେବନି। ବିଚାରାଳୟ ଅବିବାହିତ ଝିଅକୁ ବିବାହିତ ମହିଳା, ଏଟା ତ ଟୋଟାଲି ସେଣ୍ଟେନ୍ସ ହିଁ ଏପଟ ସେପଟ ହେଇଯାଉଛି। ବିଚାରାଳୟ ଅବିବାହିତ ଝିଅର ନା, ଏଟା ତ ଟୋଟାଲ ଅଲଗା ହେଇଯିବ। ଅପସନ୍ ଏ ଏଠି ଆପଣ କରେକ୍ଟ ଆନ୍ସର୍ ହେଇଯିବ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। କେଉଁଠୁ ଅତୀତ କାଳର ସୂଚନା ଦିଏ? ସମ୍ପନ୍ନ ଅତୀତ କାଳ। ଦେଖ, ବୁଲିଥିବୁ, ବୁଲୁଥିଲା, ବୁଲିଥିଲା। ସମ୍ପନ୍ନ ଅତୀତ ମାନେ ଇ କାରାନ୍ତ ଲାଗିଥିବ। ସମ୍ପନ୍ନ କ୍ଷେତ୍ରରେ କ'ଣ ଇ କାର ଲାଗିଥାଏ। ତ ବୁଲିଥିଲା ହେଇଯିବ ସମ୍ପନ୍ନ ଅତୀତ କାଳ, ବୁଲୁଥିଲା ହେଇଯିବ ଅସମ୍ପନ୍ନ ଅତୀତ କାଳ, ବୁଲେ ହେଇଯିବ କ'ଣ ସିମ୍ପଲ୍ ପାଷ୍ଟ, ଆମେ ଯେଉଁଟା କହୁ ସାଧାରଣ ଅତୀତ। ସେଇଭଳିଆ ସେ ବୁଲିବ ହେଇଯିବ ସାଧାରଣ ଭବିଷ୍ୟତ, ସେ ବୁଲିଥିବ ସମ୍ପନ୍ନ ଭବିଷ୍ୟତ, ସେ ବୁଲୁଥିବ ଅସମ୍ପନ୍ନ ଭବିଷ୍ୟତ, ସେ ବୁଲୁ ବୁଲେ ସେ ଦେବ ସାଧାରଣ ବର୍ତ୍ତମାନ, ସେ ବୁଲୁଅଛି ବା ବୁଲୁଛି ଅସମ୍ପନ୍ନ ବର୍ତ୍ତମାନ, ସେ ବୁଲି ଅଛି ସମ୍ପନ୍ନ ବର୍ତ୍ତମାନ। ଓକେ, ଚାଲ, ଏଇଟା ଆଜି ଲାଷ୍ଟ କ୍ଲାସ୍, ଲାଷ୍ଟ କୋଶ୍ଚିନ୍ ଥିଲା। ଆଜି ଆମେ କେତେ ସମୟ, କେତେ ନମ୍ବର ଯାଏଁ କଭର କଲେ? 67 କଭର କଲେ। ପୁଣି କାଲି ଠିକ୍ 9ଟା ବେଳେ 68 ନମ୍ବର କୋଶ୍ଚିନ୍ ସହିତ ଆପଣ ଦେଖା କରିବି। ସେସନ୍ କେମିତି ଲାଗୁଛି, କିଛି ଡାଉଟ୍ ହେଉଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଯଦି ସେସନ୍ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ। କିଛି ଡାଉଟ୍ ଅଛି ଆପଣଙ୍କ ମନରେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆପଣ ଯେଉଁ ବି ଏକ୍ଜାମ୍ ପ୍ରିପାରେସନ୍ କରିଥାନ୍ତୁ, ଯେଉଁଥିରେ ଓଡ଼ିଆ ଗ୍ରାମାର ଆସିବ, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ମ୍ୟାନ୍ ହେଇଯାଉ, ଏ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ସବୁଥିରେ ଏଇ ସିରିଜ୍ ଆପଣଙ୍କୁ ହେଲ୍ପ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.